ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କନକ ନ୍ୟୁଜ୍ ପୋଷ୍ଟ କରିଛି କି ଠିକ୍ ସମୟରେ ଋଣ ପରିଶୋଧ କଲେ ବିନା ସୁଧରେ ମିଳିବ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ବର୍ତ୍ତମାନ ମୁଁ ଏହି ନ୍ୟୁଜ୍କୁ ଆପଣମାନଙ୍କୁ ପଢ଼ିକି ଶୁଣି ଦେଉଛି। 2019ରୁ 2020 ଆର୍ଥିକ ବର୍ଷ ପାଇଁ ବିଧାନସଭାରେ ଉପସ୍ଥାପିତ ହୋଇଛି ରାଜ୍ୟ ବଜେଟ୍। ପଞ୍ଚମ ପାଳିର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ରେ କୃଷକଙ୍କୁ ଗୁରୁତ୍ୱ ଦେଇଛନ୍ତି ନବୀନ ସରକାର। କାଳିଆ ଯୋଜନା ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀଙ୍କ ପାଇଁ କୋଟି କୋଟି ଟଙ୍କାର ଭଣ୍ଡାର ଖୋଲିଛନ୍ତି ରାଜ୍ୟ ସରକାର। କେବଳ ଚାଷୀ ନୁହନ୍ତି, ବରଂ କ୍ଷୁଦ୍ର ଚାଷୀ, ଭୂମିହୀନ ଚାଷୀ, ନାମମାତ୍ର ଚାଷୀ ମଧ୍ୟ ବିଭିନ୍ନ ଯୋଜନାରେ ସହାୟତା ଦେବାକୁ ବଜେଟ୍ରେ ଘୋଷଣା କରିଛନ୍ତି ସରକାର। କୃଷି ପାଇଁ ବଜେଟ୍ରେ 20,741 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଆଉ ଏସବୁ ଭିତରେ କୃଷକଙ୍କ ଆର୍ଥିକ ସମସ୍ୟାକୁ ଦୃଷ୍ଟିରେ ରଖି ବଜେଟ୍ରେ କୃଷି ଋଣ ଦେବାକୁ 800 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଚାଷ ପାଇଁ କୃଷକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଓ ଠିକ୍ ସମୟରେ ଚାଷୀଙ୍କୁ ଋଣ ପରିଶୋଧ ପାଇଁ ପ୍ରୋତ୍ସାହିତ କରିବାକୁ ନୂଆ ଫର୍ମୁଲା ଆପଣାଇଛନ୍ତି ସରକାର। ଆଉ ଏହି ଫର୍ମୁଲାର ଗୋଟିଏ ଲକ୍ଷ୍ୟ, ଠିକ୍ ସମୟରେ ଋଣ ପରିଶୋଧ କର ଓ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନିଅ। ଏହା ପୂର୍ବରୁ ଚାଷ କାର୍ଯ୍ୟ ପାଇଁ କୃଷକ ଋଣ ନେଉଥିଲେ ମଧ୍ୟ ଠିକ୍ ସମୟରେ ଶୁଝୁନଥିଲେ। ଏପରିକି କିଛି ଚାଷୀ ଋଣ ନେଇ ଟଙ୍କା ଫେରାଉ ମଧ୍ୟ ନଥିଲେ। ତେଣୁ ଚାଷୀଙ୍କୁ ଋଣ ପରିଶୋଧ ପାଇଁ ପ୍ରୋତ୍ସାହିତ କରିବାକୁ ବିନା ସୁଧରେ ଋଣ ଫର୍ମୁଲା ଆପଣାଇଛନ୍ତି ରାଜ୍ୟ ସରକାର। ଆଉ ଏହି ଘୋଷଣା ଅନୁଯାୟୀ ଠିକ୍ ସମୟରେ ଋଣ ପରିଶୋଧ କଲେ ଚାଷୀଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦେବାକୁ ଘୋଷଣା କରିଛନ୍ତି ସରକାର। ପୂର୍ବରୁ ଚାଷୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ 1% ସୁଧରେ ଓ 50,000ରୁ ଉର୍ଦ୍ଧ୍ୱ ରାଶିର ଋଣ 2% ରିହାତି ସୁଧରେ ଯୋଗାଇ ଦେଉଛନ୍ତି ନବୀନ ସରକାର। କିନ୍ତୁ ଏଣିକି ଠିକ୍ ସମୟରେ ଋଣ ପରିଶୋଧ କରୁଥିବା କୃଷକମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ ବୋଲି ବଜେଟ୍ ଘୋଷଣାରେ କହିଛନ୍ତି ଅର୍ଥମନ୍ତ୍ରୀ। ଏହି ସୁଧ ରିହାତି ନିମନ୍ତେ 2019ରୁ 2020 ଆର୍ଥିକ ବର୍ଷ ପାଇଁ 800 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ଯଦି ଆପଣମାନେ ଋଣ ନେଇଛନ୍ତି ଏବଂ ସେହି ଋଣକୁ ଆପଣମାନେ ଶୁଝି ଦେଉଛନ୍ତି, ତାହେଲେ ଆପଣଙ୍କୁ ମିଳିପାରିବ ବିନା ସୁଧରେ ଋଣ 1 ଲକ୍ଷ ଟଙ୍କାର। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ନ୍ୟୁଜ୍ ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ଏବଂ ନ୍ୟୁଜ୍ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।